ଯେ, କିନ୍ତୁ ମୁଁ ଜାଣିପାରିଲିନି ଡ୍ରେସ୍ ପିନ୍ଧିବି ନା ଶାଢ଼ୀ ପିନ୍ଧିବି, ସେଥିପାଇଁ ତତେ ଅପେକ୍ଷା କରିଥିଲି।
ଶୁଣୁ, ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, କିନ୍ତୁ ତୁ ଡ୍ରେସରେ କମ୍ଫର୍ଟେବୁଲ, ତ ତୁ ଡ୍ରେସ୍ ପିନ୍ଧିବୁ। ମିଛରେ ସେ ଶାଢ଼ୀ ଫାଢ଼ୀ ପିନ୍ଧିକି ଶୋ କରିବା କିଛି ଦରକାର ନାହିଁ, ବୁଝିପାରିଲୁ?
ହଉ।
ହଉ, ଯା ତାହେଲେ, ରେଡି ହେଇକି ଆସିବୁ।
ହଉ, ଯାଉଛି।
ଏତେ ଟାଇମ୍ ହେଇଗଲାଣି, ଏଯାଏଁ ଆସିବାକୁ ନାହାନ୍ତି। କହିଥିଲେ ସନ୍ଧ୍ୟାରେ ଆସିକି ପହଞ୍ଚିଯିବେ ବୋଲି। ସନ୍ଧ୍ୟାରେ ଅପେକ୍ଷା କଲାଣି, ଆସିକି ରାତି 7ଟା ବାଜିଲାଣି। କେତେବେଳକୁ ଆସିବେ କେଜାଣି? ଆସିଲେ ନା କଣ? କାହାକୁ ଖୋଜୁଛନ୍ତି?
ଏଇଟା ପାର୍ବତୀଙ୍କ ଘର ତ?
ହଁ ଯେ, ବଟ୍ ଆପଣ କାହାକୁ ଖୋଜୁଛନ୍ତି ଜାଣିପାରିଲେନି।
ମୁଁ ତାଙ୍କ ଝିଅକୁ ଦେଖିବାକୁ ଆସିଥିଲି।
ହେ ଭଗବାନ, କ୍ଷମା କରିବେ, ମୁଁ କେବେ ଆପଣଙ୍କୁ ଦେଖିନଥିଲି, ସେଥିପାଇଁ ଜାଣିପାରିଲିନି। ଆସୁନାହାନ୍ତି, ଘରକୁ ଆସୁନାହାନ୍ତି। ବାକି ସମସ୍ତେ?
ଆଗେ ଭିତରକୁ ତ ଚାଲନ୍ତୁ, ପରେ କହିବି।
ଆରେ ହଁ, ଆଗେ ଆସନ୍ତୁ, ଆସନ୍ତୁ।
ମୁଁ ପୁଅର ମାଉସୀ, ମୁଁ ଝିଅକୁ ଦେଖିବାକୁ ଆଇଛି। ମୋର ଯଦି ମନିତ ହେଇଯିବ, ତାହେଲେ ଏଇଠି ବିବାହ ହବ, ସମସ୍ତେ ଦେଖିବାକୁ ଆସିବେ। ଏ ସମସ୍ତେ ଆଇଲେ ନା ପଇସା ଦରକାର, କାହିଁକି ନା ଆସିବେ? ମୋ ମନିତ ହେଇଲେ ସମସ୍ତେ ଆସିବେ ଆଉ।
ହଁ, ଠିକ କଥା। ରୁହନ୍ତୁ, ମୋ ଝିଅକୁ ତାହେଲେ ନେଇ ଆସୁଛି ଦେଖା କରିବାକୁ।
ହଁ, ବ୍ୟାଗ୍ ନେଇ ଆସିଲା।
ହଁ, ମୁଁ ନେଇ ଆସ। ନେଇକି ଢାଳିବୁ ହେଲା, ଢାଳିକି ତାଙ୍କୁ ନେଇକି କାଇଟା ଦେବୁ। ଏଇଟା ଗୋଟେ ମୁହଁ କନା, ଟିକେ ହସେ। ସିଏ ଧୀରେ ହସେ। ଆଉ ଟିକେ ଜୋରେ ଦାନ୍ତ ଦେଖା। ହଁ, ସେତିକି ଢାଳି ଦଉଛି। ତାଙ୍କୁ ନେଇକି ଧୀରେ କିନା ଦବୁ, ହେଲା? ସେ କଣ ବନ୍ଦ କରେ। ଆଉ ଥଣ୍ଡା ପିଇବି? ଆରେ ତୁ ପିଇବୁନୁ, ତାଙ୍କୁ ଦବୁ।
ମୁଁ ତ ପଢାପଢି କଥା ପଚାରିବିନି। ଆଜିକାଲି ଦୁନିଆରେ ସମସ୍ତେ ପାଠ ପଢୁଛନ୍ତି। କଣ ପାଠ କଥା ପଚାରିବି?
କଣ ପଚାରୁନାହାନ୍ତି, ଯାହା ପଚାରିବେ ମୁଁ କହିବି ଆଉ।
ଦେଖିଲେ ମୋର ପଚାରିବାକୁ ଇଚ୍ଛା ହଉନି। କାହିଁ ପଚାରିବାକୁ ଇଚ୍ଛା ହଉନି? ତୁମେ ଗେଡ଼ିଟା, ତୁମେ ମୋଟାଟା, କଣ ପଚାରିବି ତମକୁ?
ଗ୍ଲାସଟା ସେଠି ଥୋଇଦିଅ।
କଣ?
ଓଡ଼ିଆ ବୁଝିପାରୁନା ବୋଧେ। ଗ୍ଲାସଟା ସେଠି ଥୋଇଦିଅ, ଯୋଉ ବାଟରେ ଆସିଥିଲ ସେଇ ବାଟରେ ପଳା।
ମତେ ଏମିତି କଥା କହୁଛ, ମୁଁ ଚାହିଁଲେ ବାହାର ଭାଙ୍ଗିଯିବ।
ଭାସିଗଲା ସେଇଠୁ। ଯୋଉ ତ ତମର ଘର, ସେଥିରେ ପୁଣି ପଇସା ଖର୍ଚ୍ଚ ହେଇଯିବ ବୋଲି ତମକୁ ଏଠିକି ପଠେଇଛନ୍ତି ମୋ ଝିଅକୁ ଦେଖିବା ପାଇଁ। ଲକ୍ଷ୍ମୀମନ୍ତୀ ଝିଅକୁ କହିବ ମୋଟାଟା, ଏଇଟା ସେଇଟା, ବାକି ତମେ ସୁନ୍ଦର ନୁହଁ, ନହେଲେ ପୃଥିବୀ ରଖିନଥାନ୍ତ। ଯାଅ ଯାଅ, ଏମିତିରେ ବି ଝିଅର ଘୋର ଅଭାବ ହେଲାଣି। ତମ ପୁତ୍ର ପାଇଁ ଟର୍ଚ ଆଉ ଲଣ୍ଠନ ଧରିକି ଝିଅ ଖୋଜିବ, ହେଲା? ଯାଅ ଯାଅ ଏଠୁ।
ଏତିକି କହିକି କିଛି ଭଲ କରୁନା, ବାହାର ଭାଙ୍ଗିଦେବି। ମୁଁ ଶେଷ ଥର ପାଇଁ କହୁଛି।
ତମେ ଯିବ ନା ମୁଁ ସେଠୁ ଝାଡୁ ଆଣିବି? ଯାଅ। ଯୋଉ ତ ମୁହଁ, ଅପୂର୍ବିଆ ମୁହଁ, ସେଥିରେ ପୁଣି ମୋ ଝିଅକୁ ଏଇଟା ସେ ଆଉ ଝିଅ ମିଳୁଥିଲା ତମକୁ? ହଁ, ଝିଅ ଖୋଜ ଯାଇକି, ଲଣ୍ଠନ ଧରିକି, ଟର୍ଚ ଧରିକି ଖୋଜ। ପୋତନା ଭଳିଆ ମୁହଁ ପାଇଛି। ଆ, ରହ ମ। ସେ ଗଲେଣି। ଏ ଗୋଟେ କୋଉ ଗାଈର ଗୋବର ଯେ ତତେ ଏମିତି କହିଲେ?
ଗଲେଣି, ତୁ ଶାନ୍ତ ହଉନୁ, ଶାନ୍ତ ଶାନ୍ତ।
ପୋତନା ଭଳିଆ ମୁହଁ ପାଇଛନ୍ତି, ସେଥିରେ ପୁଣି ଏତେ କଥା କହୁଛନ୍ତି।
ଶାନ୍ତ।
ନାହିଁ କିଛି ଆଉ ମଧୁର ବେଣୀ ମୋର ବାନ୍ଧି।